ଲକ୍ଷାଧିକ ଟଙ୍କା ବିଭାଗୀୟ ଜେଇ, ସରପଞ୍ଚ, ପଞ୍ଚାୟତର ପୂର୍ବତନ ପି.ଓ ଏବଂ ଜି.ଆ.ରେ.ଶ କରିଛନ୍ତି ଆତ୍ମସାତ। ଏପଟେ ସରପଞ୍ଚ, ପି.ଓ କରୁଛନ୍ତି ଅସ୍ୱୀକାର। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସିଙ୍ଗିରି ପଞ୍ଚାୟତରେ। ମନେରେଗା କାର୍ଯ୍ୟରେ କିଛି ହାତ ପାହାନ୍ତିଆ କାମ କରି ଲକ୍ଷାଧିକ ଟଙ୍କା ଫଲ୍ସ ବିଲ୍ କରି ହଡ଼ପ ନେଇଥିବା ଗ୍ରାମବାସୀ ଆଣିଲେ ଅଭିଯୋଗ। କେଉଁଠି ରାସ୍ତା କାମ ନାଁରେ 30ରୁ 40 ଟ୍ରିପ୍ ମାଟି ପକାଇ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଛି ତ ଆଉ କେଉଁଠି ପଞ୍ଚାୟତର ଅମୃତ ସରୋବର ଖୋଳିବା ପାଇଁ ଅର୍ଥ ଆସିଥିଲେ ସୁଦ୍ଧା ପୋଖରୀ ଖୋଳିବା ବଦଳରେ ଟଙ୍କା ହଡ଼ପ ହୋଇଛି।
ମାତ୍ର ଏଇ ଯେଉଁ ଉନ୍ନତିକରଣ ପାଇଁ ଯେଉଁ ବିପୁଳ ପରିମାଣ ଅର୍ଥ ଅଛି, ଆମ ପଞ୍ଚାୟତରେ ହଡ଼ପ କରାଯାଇଛି, ଯେଉଁଟା ହରଲୁଟ୍ କହୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ଏଇ ଜାଗାରେ ଆପଣ ଦେଖନ୍ତୁ, ଏକ୍ସାଭେସନ୍ ମଡ଼େଲ ଟ୍ୟାଙ୍କ ଯେଉଁ ଘଟଣାଟି ହେଇଛି ଯେ ସେ ପଇସା ଉଠା ହେଇଛି, ସେ ପଇସାର କୌଣସି ପ୍ରକାର ସଦୁପଯୋଗ ନାହିଁ କି ପୋଖରୀ ମଧ୍ୟ ଏଠି ନାହିଁ।
ସିଏ ଜାଗାରୁ 2,20,000 ଟଙ୍କା ଫଲ୍ସ ବିଲ୍ କରାଯାଇଛି। ସେଥିପାଇଁ ଆମେ କହୁଛୁ, ପ୍ରଶାସନ ତାର କ'ଣ କେମିତି ତାଙ୍କୁ ବିଲ୍ କରି ଦିଆଗଲା, ବିଡ଼ିଓ କେମିତି ବିଲ୍ ଦେଲା, ଆଉ ଭିଏଲ୍ଡବ୍ଲ୍ୟୁ କେମିତି ତାକୁ ଏଣ୍ଟ୍ରି କଲା, ତାର ଇଏ କଲା, ୱାର୍କ ଅର୍ଡ଼ର କେମିତି ଇଏ କଲା, ଆମେ ସେଇ କଥା ପ୍ରଶାସନ ପାଖରେ ଅଭିଯୋଗ କରୁଛୁ। ଆମେ କେମିତି ଆର ତୁରନ୍ତ ତଦନ୍ତ କରାଯାଉ।
ଏ ହେଉଛି ମୁକ୍ତେଶ୍ୱର ମହାଦେବ ମନ୍ଦିରଠୁ ପଞ୍ଚାୟତ କାର୍ଯ୍ୟାଳୟର ରାସ୍ତା। ବର୍ଷା ଦିନେ ଲୋକେ ଏହି ରାସ୍ତାରେ ଯିବା ଆସିବା କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2022 ଆର୍ଥିକ ବର୍ଷରେ 2,20,000 ଟଙ୍କା ରାସ୍ତା କାର୍ଯ୍ୟ ପାଇଁ ଆସିଥିଲେ ସୁଦ୍ଧା କୌଣସି କାମ ହୋଇନଥିବା ଅଭିଯୋଗ ହୋଇଛି।
ଯେତିକି ଅମୃତ ସରୋବର ଆମେ ଏ ବର୍ଷରେ ହାତକୁ ନେଇଥିଲୁ, ସେତିକି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ଆଉ ରାସ୍ତାଘାଟ ଏମିତି ପଞ୍ଚାୟତରେ ଏବେ ଦେଖିବାକୁ ଗଲେ ଆର୍ଥିକ ବର୍ଷକୁ ମିନିମମ୍ 2 କୋଟିରୁ ଉର୍ଦ୍ଧ୍ୱ ହେଲେ ଯାଇ ରାସ୍ତାଘାଟ ସମ୍ପୂର୍ଣ୍ଣ ହେବ। ଆର୍ଥିକ ଯାହା ଆମକୁ ମିଳୁଛି, ପଞ୍ଚାୟତ ଆମର ବଡ଼ ପଞ୍ଚାୟତ, ସେଥିପାଇଁ ସଫିସିଏଣ୍ଟ ହେଉନାହିଁ।
ଗଣମାଧ୍ୟମରେ ମୋ ନାଁରେ ମୋ ହ୍ୱାଟ୍ସଆପ୍ରେ ଫଟୋ ଉଠାଇ କିଛି ବ୍ୟକ୍ତି ମୋର ନାଁଟାକୁ ବଦନାମ କରିଛନ୍ତି। ମୁଁ ଆଜି ସକାଳେ ବିଡ଼ିଓ ମହୋଦୟଙ୍କୁ ଫୋନ୍ କରିଥିଲି ଏବଂ ମୋର ଯଦି ଭତ୍ତା ଭୁଲ ହେଇଛି, ଆପଣ ମୋ ଭତ୍ତା ଖାତାକୁ ଦେଇଥିବା ଚାର୍ଜ ଯେଉଁ ପିଓମାନଙ୍କୁ, ସେ ପିଓ ଖାତା ସହିତ ନେଇ ଯାଞ୍ଚ କରାଯାଉ।
ପିଓଙ୍କ ନାମରେ ଆହୁରି ଆସିଛି ସଙ୍ଗୀନ ଅଭିଯୋଗ। ସେହି ପଞ୍ଚାୟତର ଜଣେ ବୃଦ୍ଧଙ୍କ 2 ମାସର ଭତ୍ତା ହଡ଼ପ କରିଥିବା ଅଭିଯୋଗ ହୋଇଛି। ହେଲେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ସରପଞ୍ଚ ଓ ପିଓ।
ଆମେ ଇନକ୍ୱାରି କରେଇବୁ। ପ୍ରକୃତରେ ଯଦି ସତ୍ୟାସତ୍ୟ ମାନେ ଜଣାପଡ଼େ, ଏମିତି ମାନେ କିଛି ସେଠି ଫ୍ରଡ଼୍ ହେଇଛି ବୋଲି, ତାହେଲେ ଇନକ୍ୱାରି ଅନୁସାରେ ପଦକ୍ଷେପ ନିଆଯିବ। ଯିଏ ମାନେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏହି ଘଟଣାରେ ବିଡିଓ କହିଛନ୍ତି, ଯଦି କିଛି ସତ୍ୟତା ଥାଏ ତାହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାରେ କ'ଣ ରହିଛି ସତ୍ୟତା। ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।